ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG rider 25। ତ ଭାଇମାନେ, ବସିକି ବ୍ଲଗ୍ଟା ଏଡ଼ିଟିଂ କରୁଥିଲି ଆଉ ସେମାନେ ଆଣିକି ଆସିଛି ଚାହା, ମୁଢ଼ି, ମିକ୍ସଚର୍, ବିସ୍କେଟ୍। ସେ ବସିକି ଦେଖୁଛି। ଏବେ କେମିତି କହୁଥିଲୁ ସିରିକି? ହଁ, ତ ଯିବା ଫଟାଫଟ ଖାଇକି ବ୍ଲଗ୍ଟା ଏଡ଼ିଟିଂ କରିବା। ଆଉ ତ ଭାଇମାନେ, ଭିଡ଼ିଓଟା ଏଡ଼ିଟିଂ କରିସାରି ପୋଷ୍ଟ କଲି, ବିଶ୍ୱାସ କରିବନି, ଛେ, ମୁଡ୍ ପୁରା ଅଫ୍ ହେଇଗଲାଣି। କ'ଣ ହେଲା କେଜାଣି, ଶଳା ଟୋଟାଲି ପୋଷ୍ଟ ହେଲାନି। ମାନେ ଯିବ 15%, 20% ଅପଲୋଡ଼ ହେବ, ଫେଲ୍। ପୁଣି 15-20% ହେବ, ଫେଲ୍। ଆଉ ଶଳା ମୋ ମୁଣ୍ଡ ପୁରା ଗରମ। ଏବେ ପୁଣି ଆଉ ଥରେ ଭିଡ଼ିଓଟା ଡିଲିଟ୍ କରିକି ଆଉ ଥରେ ଏକ୍ସପୋର୍ଟ, ମାନେ ଏଡ଼ିଟିଂରୁ ଆଉ ଥରେ ଏକ୍ସପୋର୍ଟ ମାରିଲି, ପୁଣି ପୋଷ୍ଟ କଲି। ଏବେ ଚାଲିଛି ତ ପୋଷ୍ଟ ଟିକେ ଟିକେ ବଢ଼ୁଛି, ଦେଖିବା କ'ଣ ହେଉଛି। ବୋପା, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ସୀମାକୁ ପାଟି କଲି ଯେ ସେ ତା ରାଗିକି ପଳେଇଛି ଦ୍ୱାରରେ ଡାଇଲାଣି। ତ ଭାଇମାନେ, ବର୍ତ୍ତମାନ ଫାଇନାଲି ଅପଲୋଡ଼ ହେଲା। ସାରା ଦିନ 12ଟା ହେଲାଣି, ମୁଁ ଆଜି ଗାଧେଇନି ଏପର୍ଯ୍ୟନ୍ତ ଏଇ ଭିଡ଼ିଓ ଚକ୍କର ଛେ। ତ ଯିବା ଫଟାଫଟ ଗାଧେଇବା। ଆଉ ମ୍ୟାଡ଼ାମ୍ ତାଙ୍କ କାମରେ ଲାଗିଛନ୍ତି। ଯାଉଛି ଗାଧେଇକି ଆସିକି ପୁଣି ସର୍ଟ ଭିଡ଼ିଓ କରିବାର ଅଛି।
ଦାଉଁତିନି।
କ'ଣ ହେଲା? ହଁ।
କହିବନି କହୁଛି ମତେ କିଛି ହେଲା।
ତ ଭାଇମାନେ, ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲିଣି ହେରି। ଆଉ ସୀମା ରୋଷେଇ କରୁନଥିଲା, 12:30 ହେଲାଣି, ସେ ରୋଷେଇ କରୁନି। ସକାଳ ତା ମେସିନ୍ ଲାଗିଥିଲା, ଯେଉଁ 2 ଦିନ ହେଲା ଲାଇନ୍ କଟିବାକୁ ଆଡ଼ୁ ଭିଡ଼ିଓରେ ବ୍ୟସ୍ତ ରହିଯାଇଥିଲା, ତ ତା ଯେଉଁ ସୂତା ଥିଲା ଗୁରେଇବା ପାଇଁ ଗୁରେଇ ନଥିଲା। ତ ସେ ଯାଉଛି ଏବେ କୋବି ଫୋବି ଭଜା ଭଜି କରିବ, ତାପରେ ଖାଇବୁ। ଆଉ ବାରିଆଡ଼େ ଦେଖିପାରୁଥିବେ, ପିଲାମାନେ ଖେଳୁଛନ୍ତି ଆମର ଚକି ବାଡ଼ିଆ। ହେଲା। ତ ମୁଁ ଯାଉଛି ଟିକେ ଚକି ବାଡ଼ିଆ ଖେଳିବି। ଆଇଲା ବେଳକୁ ସେ ତ ଖାଇବା ଖାଇସାରିକି ତା
ନାଇଁ, ଚକି ବାଡ଼ିଆ ନା, ମୋ ପାଇଁ ଟିକେ ସୂତା ବୁଲେଇ ଦିଅ।
ସୂତା ଅଣ୍ଟା କାଟୁଛି ବସିଲେ ବା।
ମୁଁ ତମ ପାଇଁ ଭିଡ଼ିଓ ବନେଇ ଦଉଛି ନା।
ମୋର ବଡ଼ ମେସିନ୍, ଆଉ ଗୋଟେ ବଡ଼ ମେସିନ୍ ଆଣିବାର ଅଛି। 15-20 ଦିନ ଭିତରେ ଆସିବ।
ନାଇଁ, ଛୋଟ ମେସିନ୍ ଆଗ ଶିଖ।
ବଡ଼ ମେସିନ୍ଟା ଆସିଲେ ସେଥିରେ ମୁଁ ବୁଲେଇବି। ଏଇଟା ମୋତେ ବସିଲେ ମୁଁ ଅଣ୍ଟା କାଟୁଛି, ତଳୁ ଆଇକି ବସିଲେ।
ଆଉ ମୁଁ କେମିତି ବୁଲଉଛି?
ତୋର ଅଭ୍ୟାସ ହେଇଗଲାଣି ନା, ମୋର ଅଭ୍ୟାସ ନାହିଁ ବୋଲି ଅଣ୍ଟା କାଟୁଛି।
ନାଇଁ, ସେମିତି ଅଭ୍ୟାସ କରିବାକୁ ପଡିବ।
ତ ମୁଁ ଯାଉଛି ଟିକେ, ଯିବି ଚକି ଖେଳିବି। ଆଇଲା ବେଳକୁ ରୋଷେଇ ଯାଇଥିବ, ଖାଇବା ଖାଇସାରିକି ସର୍ଟ ଭିଡ଼ିଓ ପୁଣି କରିବା।
ନାଇଁ,
ଆଉ
ଏବେ ସର୍ଟ ଭିଡ଼ିଓ ଆମର ହବ ବୋଲି ସେମାନେ ସବୁ ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ଏଇଠି ଆଣିକି ଥୋଇଛନ୍ତି ଏଇଟା ସବୁ। ଫୋନ୍ ଦେଖୁଛନ୍ତି। ଆଉ ଦେଖି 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 ଦେଖି, ରୁହ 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 ଟିକେ ଦେଖି। ତମେ କ'ଣ କରୁଛ?
ବ୍ୟାଣ୍ଡେଜ୍ ଅଛି।
କ'ଣ ପାଇଁ?
ସର୍ଟ ଭିଡ଼ିଓ ପାଇଁ।
ଦେଖି ତୋ ମୁହଁ।
ର, ଗୋଟେ ଅବାଗିଆ ଅଛି, ଖସିଯିବ ଯେ ମୁଁ।
ମୁଁ ରେକର୍ଡ଼ିଂ କରୁଛି ଯେ ମତେ ମାନେ ମିଶିକି ଗାଳି ଦଉଛନ୍ତି।
ଦେଖୁଛୁ, ଗୋଟେ ଅବାଗିଆରେ ସେ ଧରିଛି ଚୁଟି। ତ ଭାଇମାନେ, ରିଲ୍ ସୁଟ୍ କରିକି ମୁଁ ବର୍ତ୍ତମାନ ଆସିଛି ଗୋଟେ ଭଡ଼ାଟା ଆସିଲା ତ ଜଲ୍ଦି ଜଲ୍ଦି କରୁଛୁ। କେମିତି କ'ଣ ହେଇଛି ଦେଖୁଛି, ଏବେ ଏଡ଼ିଟିଂ କରିବି। ସେ ଯାଇଛନ୍ତି ବୁଲିବାକୁ ତ କୋଉଠିକି ଆସିଛି ଦେଖିବ। ଉପରେ ଦେଖ ମନ୍ଦିର କଣ୍ଟିଲୋ ନୀଳମାଧବ ଆମର ଆସିଛି। ତ ଯାଉଛି ଦେଖିବି, ଏଡ଼ିଟିଂ କରିବି କେମିତି କ'ଣ ହେଇଛି। ଜଲ୍ଦି ଜଲ୍ଦି ଯଦି ଭଲ ହେଇଥିବ ହେଇଥିବ, ରାତିରେ ଗଲା ଟିକେ ସୁଟ୍ କରିବା। ଆଉ ଦେଖ, ପବନ ଏତେ ଯେ ପାଣି କେତେ ସୁଅ ହେଉଛି। ତ ସେ ଆଗରେ ଦେଖ, ଦେଖାଯାଉଛି ଏଇଟା ବ୍ରିଜଟା ଦେଖିଲ, ସିଧାମୂଳା ବ୍ରିଜ ସେଇଟା। ଟାୱାରଟା ଦେଖାଯାଉଛି, ଟାୱାର ଖୁଣ୍ଟି ସେଇଠି ଯାଇଛି ବ୍ରିଜ। ଏପଟ ପାହାଡ଼, ଏପଟ ପାହାଡ଼, ମଝିକି ଜଏଣ୍ଟ ହେଇଛି ବ୍ରିଜଟା। ଏପଟେ ହେଲା ଆମର କଣ୍ଟିଲୋ ରାଜକିଆରୀ ରୋଡ଼, ସରି ଭୁଲ କହିଲି, ଏପଟେ ବାଁ ପଟଟା ହେଉଛି ଆମର ଗଣିଆ ଦଶପଲ୍ଲା ରୋଡ଼, ଡାହାଣ ପଟେ ନରସିଂହପୁର। ଆଉ ଯିବା ଏଡ଼ିଟିଂ କରିବାକୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଏବେ ଆସିଲି ଭଡ଼ାରୁ। ଟାଇମ୍ ହେଲାଣି 9:30, 9:45 ହେଲାଣି। ଦେଖିପାରୁଥିବେ ଆମ ଦୁଆରେ ଆଜି କେତେ ଗାଡ଼ି, ମୁଣ୍ଡରେ ଖାଲି ଗାଡ଼ି। ଏ ଯେଉଁ ମରିଯାଇଥିଲେ ତାଙ୍କ 10 ଗାଡ଼ି ତ ଆଉ କୁଣିଆ ଆସିକି ଫୁଲ। ଆଉ ତ ମୁଁ ସିଆଡ଼ୁ ଖାଇଦେଇକି ଆସିଲି, ସେ ତାକୁ ବି ଫୋନ୍ କରିଥିଲି, ସେ ଖାଇଦେଇଛି, ଖାଇକି ଶୋଇଲାଣି। ମୁଁ ବି ଯାଉଛି ଶୋଇବି। ଆଉ କାଲି ଦିନ ଯାକ ଭଡ଼ା 2ଟା ଭଡ଼ା ଅଛି କାଲି ଲଙ୍ଗ ଲଙ୍ଗ। ସକାଳୁ ଗୋଟେ ଯିବି, ପୁଣି ଆସିକି ଆଉ ଗୋଟେ ଯିବି, ଦ୍ୱିପହରେ ଗୋଟେ ଯିବି। ଆଇଲା ବେଳକୁ 8ଟା 9ଟା ହେବ ବୋଧେ। ଆଉ ଅନୁମାନ ଜଲ୍ଦି ଆସିପାରେ, ନହେଲେ ଟିକେ ଲେଟ୍ ହେଇପାରେ। ଆଉ କାଲି ପହରଦିନ ପାଇଁ ଆଉ ସର୍ଟ ଭିଡ଼ିଓ ନାହିଁ, ଆଜି ଗୋଟେ କରିଦେଇଛୁ, କାଲି ପୋଷ୍ଟ ହେଇଯିବ। ଦେଖିବା କାଲି ଯଦି ରାତିରେ ଆସିଲେ କରିବୁ, ନହେଲେ ପହରଦିନ ସର୍ଟ ଭିଡ଼ିଓ ବନ୍ଦ ହେବ। ଆଉ ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରିତେ। ରହୁଛି, ବାଏ। ଭାଇମାନେ, ଶୋଇଥିଲୁ। ମୋର ସାଙ୍ଗଟା ଆଜି ସମ୍ବଲପୁର ଆସିଲା ତ, ଏ ଯେଉଁ ମଜା ନାହାନ୍ତି କି, ତାଙ୍କ ରିଲେଟିଭ୍ ହେବ, ସମ୍ବଲପୁରରେ ରହୁଛି ମୋ ସାଙ୍ଗଟା, ସେ ଆଣିକି ଆସିଲେ। ଦେଖ, ସମ୍ବଲପୁର ଫେମସ୍ ଏଇଟା କ'ଣ ଟିକେ କହିବେ କମେଣ୍ଟରେ, କିଏ ଜାଣିଛନ୍ତି ଆ ନାଁଟା। ଦେଖିବା, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ତେଲ ଦଳା ଛଣା ସେଉ, ମାନେ ମିଠା ସେଉ ଖାଇଲା ଭଳିଆ ଟିକେ ଟିକେ ଲାଗୁଛି। ଗୋଟେ ଅଲଗା ଫ୍ଲେଭର୍ ଗୋଟେ ଆଉଛି, ଜାଣି ହେଉନି କ'ଣ ଗୋଟେ। ତା ନାଁଟା କହିଲେ ଆମ ମନେ ପଡ଼ୁନି। ହଉ ତ ସେତିକି ଆଉ।